ଯାହାର ବାପା ନାହିଁ, ସିଏ ଜାଣିଛି ବାପା କଣ। ବାପା ପାଖରେ ଥିଲେ ଏ ସରଗଟା ଜମା ଦୁଇ ହାତ, ଆଉ ବାପା ସାଙ୍ଗରେ ଥିଲେ ବଜାରର ସବୁ ଖେଳଣା ପିଲାମାନଙ୍କର।
ଏତେ ପରେ, ଏତେ ପରେ ତୁ ତୋ ବାପାକୁ ଏତେ ଭଲ ପାଉଛୁ?
କେମିତି ଭଲ ପାଇବିନି ବାବୁ, କେମିତି ମୁଁ ଭଲ ପାଇବିନି? ମା କାଖରେ କାଖେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସେ ନିଜେ ଦେଖିପାରେ, କିନ୍ତୁ ବାପା କାନ୍ଧରେ ବସେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସିଏ ନିଜେ ଦେଖି।
ହେଇଯାଉ ତାଳି, ହେଇଯାଉ, ହେଇଯାଉ। ବଢିଆ କଥାଟା କହ।
ମନେ ଅଛି ବାବୁ, ମୋର ସବୁ କଥା ଗୋଟି ଗୋଟିଏ ମନେ ଅଛି। ମୋ ବାପା ବି ମତେ କାନ୍ଧରେ ବସେଇ କେତେ କୁଆଡେ ବୁଲେଇଥିଲେ।
ତମେ ତ ବଢିଆ।
ଭୁଲିଯିବି କେମିତି ବାବୁ, ଭୁଲିଯିବି କେମିତି କହିଲ?
ମୋ ଝିଅଟା
ଟିକେ ବଢିଆ ହେଲା। ବଢିଆ କାନ୍ଦିଲା।
ମୋ ଝିଅଟା
ନା ବା।
ତୋରି ପରି ହେଇଥାନ୍ତା କି? ମତେ ତୋରି ଭଳି ଭଲ ପାଇଥାନ୍ତା କି?
ତୁ ବୁଢା ହେଲୁ, ଜାଣିପାରୁନୁ।
ଚଣ୍ଡାଳଟାକୁ ଛାତିର କଲିଜା ବୋଲି ଭାବୁଥିଲି, ହେଲେ ମୋ ବାପ ପଡ଼ିଆରେ କଟୁରୀ ଚୋଟ ପକେଇଦେଲା ସେ।
କିଏ ପକେଇଲା?
ଭୁଲିଗଲା ସେ ମତେ।
ଏ ବୁଢା, ନିଜେ ଭୁଲ କରୁଥିଲ।
ଭୁଲିଗଲା।
ଆପଣଙ୍କ ଝିଅ।
କଣ ମା, କଣ ମୁଁ ମୋ ଜୀବନ କାହାଣୀ କହିବି ଲୋ ମା? ବିନା କାରଣରେ ଚାକିରିଟା ଚାଲିଗଲା। ଅଫିସରୁ ଫେରି ଘରେ ପହଞ୍ଚି ସବୁ କଥା ଶୁଣି ସାରିବା ପରେ ମୁଁ ମୁକ ପାଲଟିଗଲି।
ମିଳାମିଶା ହେଇଯିବ।
6 ମାସ କାଳ ବିଛଣାରେ ପଡ଼ିଲି।
ଆଉ ଯୋଉ ହିରୋଇନ ଯୋଉ
ଅନେକ ଖୋଜିଲି ଲୋ ମା, ହେଲେ ଏପର୍ଯ୍ୟନ୍ତ ତାକୁ ପାଇଲିନି ଲୋ ମା।
ମା ଯୋଉ ପାର ମା ନା ମା ଯୋଉ ପାର ସେଟା ଖାଇବ।
ତାକୁ ପାଇଲିନି। ଏ ମା, ମୁଁ ତୋତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କହୁନାହାନ୍ତି ବାବୁ, କଣ କହିବା କଥା କୁହନ୍ତୁ।
ମତେ ଥରୁଟେ
ଏଇ ଯୋଉ କମ୍ପନ ଦେଖଉଥିଲା।
ବାପା ବୋଲି ଡାକିପାରିବୁ?
ବାବୁ, ମୁଁ?
ତୁ ମୋର ସେ ଡାକଟା ଶୁଣିବାକୁ ମୋର ଭାରି ଇଚ୍ଛା ହଉଛି ଲୋ ମା, ଥରଟେ ଡାକେ।
ଯେତେ ହେଲା ରକ୍ତ ଟାଣିବ ନୁହଁ।
ନାଇଁ ବାବୁ, ମୁଁ ପରା ହଉଛି ଗୋଟେ ଭିକାରୁଣୀଟାଏ, ଯାହାକୁ ଦେଖିଲେ ଲୋକମାନେ ଦୟା କରନ୍ତି, ଆଉ ପୁଣି କିଛି ଲୋକ ବି ମୁହଁ ବୁଲେଇ ଚାଲିଯାଆନ୍ତି। ମୁଁ କେମିତି କଣ ଡାକିବି?
ଥରଟେ ଡାକେ। ଏ ମା, 5-10ଟା ଟଙ୍କା ପାଇ ବୋଲି ତୁ 10-50 ଥର ବାବୁ ବାବୁ ବୋଲି ଡାକୁଛୁ। ମା ଲୋ, ମୁଁ ତୋତେ 500 ଟଙ୍କା ଦେବି।
ଟିକେ ବଢିଆ।
ମତେ ଥରଟେ ବାପା ବୋଲି ଡାକେ।
କଣ କହିଲେ ବାବୁ? ମୁଁ ଆପଣଙ୍କୁ ଥରେ ଡାକିଲେ ଆପଣ ମତେ 500 ଟଙ୍କା ଦେବେ?
ଦେବି, ଦେବି ମା, ଦେବି।
ସତ କହୁଛନ୍ତି, ଦେବେ?
ନିଶ୍ଚୟ ଦେବି ଲୋ ମା, ନିଶ୍ଚୟ ଦେବି।
ଅନ୍ଧୁଣୀଟା ବୋଲି ଆପଣ ମତେ ଠକିବେ ତ?
ନାଇଁ ନାଇଁ ଲୋ ମା, ବାବା ସ୍ୱପ୍ନେଶ୍ୱରଙ୍କ ରାଣ ଖାଇ କହୁଛି ଲୋ ମା, ମୁଁ ନିଶ୍ଚୟ ଦେବି। ନେ ମା, ଏ ଟଙ୍କା ନେ, ମତେ
ତୁ ରଖ 500 ଟଙ୍କା।
ବାପା ବୋଲି ଡାକ। ନେ ମା।
ଦୋଷ କରୁ, 500 ଟଙ୍କା ଦେଇଛି।
ବାପା ବୋଲି ଡାକ, ଡାକ ମା, ଥରଟେ ବାପା ବୋଲି ଡାକ।
ବାପା।
ମା, ମୋ ଆତ୍ମା ଶାନ୍ତି ହେଇଗଲା ଲୋ ମା, ମୋ ଆତ୍ମା ଶାନ୍ତି ହେଇଗଲା, ଶାନ୍ତି ହେଇଗଲା ମୋ ଆତ୍ମା।
ବାବୁ, ବେଢା ବୁଲିବା ସରିଗଲା ବାବୁ। ଏବେ ଦେଖିବି, ଏବେ ଦେଖିବି ଆପଣଙ୍କ କଥା କେତେ ସତ।
ହେଇଗଲା ତ। ଇଆଡକୁ ନା।
ବାବୁ, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ କେବେ ବି କିଛି ବି ମାଗିନି। ଆଜି ପ୍ରଥମ ଥର ପାଇଁ କିଛି ମାଗିଛି ବାବୁ। ଆଉ ସତରେ ଯଦି ସେ ପଥର ଠାକୁର ମଣିଷର ଡାକ ଶୁଣୁଥା, ତାହେଲେ ସେ ନିଶ୍ଚୟ ମୋ ସାରିକୁ ମୋ ପାଖକୁ ଫେରେଇ ଆଣିବେ।
ସାରି?
ମୋ ଭଉଣୀ ବାବୁ। 10 ଦିନ ହେଲା ଘରୁ କୁଆଡେ ଚାଲି ଯାଇଛି। କେତେ କୁଆଡେ ଖୋଜି ସାରିଲିଣି, କୋଉଠି ବି ତାକୁ ପାଉନି ବାବୁ। ମୁଁ ସତ କହୁଛି ବାବୁ, ସତ କହୁଛି। ମୁଁ ଯଦି ମୋ ଶାରୀକୁ ଖୋଜି ଖୋଜି ନ ପାଏ କି ମୋ ଶାରୀ ଯଦି ମୋ ପାଖକୁ ନ ଫେରେ, ତାହେଲେ ଖୁବ କମ ଦିନ ଭିତରେ ମୁଁ ମରିଯିବି।
ସାରି, ଆଉ ତୁ କୁଆଡେ ଚାଲି ଯାଇଥିଲୁ? କୋଉଠି ତୁ ଥିଲୁ? କାହିଁକି ମୋ ଉପରେ ରାଗିଛୁ ଲହୁଣୀ? କେତେ ଆଉ ତୁ ମତେ କନ୍ଦେଇବୁ? ଆଉ ଆମ ବଡ ଭାଇଟା ଚାଲିଗଲା ପରେ ତୋ ଛଡା ମୋର ଏବେ ଦୁନିଆରେ କିଏ ଅଛି କହିଲୁ?
ଇଏ ଆଖି ଡୋନେଟ୍ କିଏ କହିଲ?
ଏ ଏ ସାରି, ଆଉ ତୋର କଣ ହେଇଛି?
ବେଲେନ।
ତୁ କିଛି କହୁନୁ କାହିଁକି?
ଓହୋ ବାବୁ, ବିଚାରୀ ଅନ୍ଧୁଣୀଟାକୁ କାହିଁକି ଏତେ କଥା ପଚାରୁଛ କହିଲ?
କଣ କହିଲେ ବାବୁ?
ବହି।
ଅନ୍ଧୁଣୀ? ଆପଣ କାହାକୁ ଅନ୍ଧୁଣୀ ବୋଲି କହୁଛନ୍ତି?
ଆଉ ତତେ କହୁଛି ବା।
ମତେ?
ହଁ।
ମୁଁ କାହିଁ ଅନ୍ଧୁଣୀ ହେବି?
ଆଁ?
ମତେ ସବୁ ଦେଖାଯାଉଛି।
କଣ ହେଲା? ତତେ ସବୁ ଦେଖାଯାଉଛି?
ଡକ୍ଟର ଭେଟ ହବ।
ଆଚ୍ଛା, ତତେ ସବୁ ଦେଖାଯାଉଛି, ତାହେଲେ କହିଲୁ ତୋ ଭାଇ କୋଉଠି ଅଛି କହିଲୁ। ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ, ତୋ ଭାଇ କୋଉଠି ଅଛି କହିଲୁ, କହ।
ଏଇ, ଏଇ, ଏଇ।
ଏ ମା, ଆରେ କହୁନୁ ତୋ ଭାଇ କୋଉଠି ଅଛି?
ମୋ ଭାଇ?
ହଁ, କହ, ଭାଇ କୋଉଠି ଅଛି କହ।
ମୋ ଭାଇ ଏଠି।
ଏ ମା, ଆରେ କହୁନୁ ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ।
ମୋ ଭାଇ ବା ଠିଆ ହେଇଛି।
ଆଉ ଠିଆ ହେଇଛି? କୋଉଠି ଠିଆ ହେଇଛି କହ, କୋଉଠି ଠିଆ ହେଇଛି କହ।
ଏଇ, ଏଇ।
ଏ ମା, ଆରେ କହୁନୁ କୋଉଠି ଠିଆ ହେଇଛି? ଠିଆ ହେଇଛି ତ କହିଦେବୁ, କୋଉଠି ଠିଆ ହେଇଛି କହ ତ ଭାଇ।
ମୋ ସାରିଲା। ଏ ଆରେ ତୁ ଅନ୍ଧୁଣୀ କେମିତି ହେଲୁ? କିଏ ତୋତେ ଅନ୍ଧୁଣୀ କରିଦେଲା ଲୋ ଜାନି? କିଏ ଅନ୍ଧୁଣୀ?
ସାନ ଭାଇ, ସେଦିନ ମୁଁ ଥାନାକୁ ଯାଇଥିଲି। ଥାନା ବାବୁଙ୍କ ପାଖରେ ଯାଇ ସବୁ କଥା କହିଲି। ଥାନାରୁ ଫେରିବା ବାଟରେ ସେ ଶଇତାନଟା
ସେ ଦେବାଟା ଗୋଟେ ଶୈତାନ, ଶୈତାନ ସେଇଟା।
ସେଇ ମୋ ଭାଇକୁ ମାରିଛି, ମୋ ପରିବାରଟାକୁ ଛାରଖାର କରିଦେଇଛି। ଛାଡ଼ିବିନି ସେ ହାରାମଜାଦାକୁ, ମୁଁ ଛାଡ଼ିବିନି।
ଏ ଭାଇ, ନାଇଁ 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 ଭାଇ, ତୁ ସେଇଟାକୁ ଜମା ଜାଣିନୁ ରେ। ସେଇଟା ମଣିଷ ନୁହଁ, ସେଇଟା ହଉଛି ଗୋଟେ ରାକ୍ଷସ।
ଖାଲି ରାକ୍ଷସ ନୁହଁ ମା, ସେଇଟା ଗୋଟେ ନର ରାକ୍ଷସ। ସେଇ ମୋ ପୁଅ ଉପରେ ଗାଡି ଚଢେଇ ଦେଇଥିଲା, ସେଇ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଥିଲା।
ଆଉ ମତେ ସେ ତମକୁ ଯାଇ କହିଛି, ମୁଁ ଯଦି ଏକଥା ଆଉ କାହା ଆଗରେ କହିଦିଏ, ତାହେଲେ ସେ ମୋ ସାନ ଭାଇଟାକୁ ବି ମାରିଦବ।
ତାମାନେ ତୁ କହୁଛୁ ଏତେ ସବୁ ପରେ ମୁଁ ଚୁପ୍ ରହିବି?
ଏ, ସେ କେମିତି ଶାସ୍ତି ପାଇବ ସେ ବାଟ ମୁଁ କରିବି। ଆସ, ଆସ ମୋ ସାଙ୍ଗରେ। ଏ ମା, ଚାଲ ଚାଲ ମୋ ସାଙ୍ଗରେ ଚାଲ।
ଶଳା 100 ଲୋକ ଖୋଜୁଛ, ଗୋଟେ ଲୋକ ଖୋଜି ପାଉନ। ଏ ୟା ଭିତରେ 2 ଦିନ ବିତିଗଲାଣି, 2 ଦିନ 48 ଘଣ୍ଟା। ଗୋଟେ ଗୋଟେ ମିନିଟ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ହିଁ ଜାଣେ। ନାଇଁ, ମୁଁ କିଛି ଶୁଣିବାକୁ ଚାହେଁନି। ଆଜି ସନ୍ଧ୍ୟା ସୁଦ୍ଧା ମୋର ଶାରୀ ଦରକାର। ରଖ ଫୋନ।
କଣ ହେଇଛି ଦେବା? ଭାଇ, ଟେନସନ ଥିଲା ପରି ଲାଗୁଛ।
ସୋନାଲି, 100 ଲୋକ ଖୋଜୁଛନ୍ତି, କେହି ଜଣେ ବି ସାରିକି ପାଉନାହାନ୍ତି। ସବୁ ଶଳା ଗୋଟେ ଗୋଟେ ଅନ୍ଧ। ସାରିକି ନ ପାଇଲେ, ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି ସୋନାଲି, ମୁଁ ପାଗଳ ହେଇଯିବି।
ଓ, ବୁଝିଲି। ମୋ ପାଇଁ ପାଗଳ ଅଛନ୍ତି ଦେବା? ମୋ ଫୋନ ଏବେ ରିସିଭ କରୁନାହାନ୍ତି କାହିଁକି?
ଓ ସୋନାଲି, ମୋ ମାନସିକ ଅବସ୍ଥା ତୁମେ ବୁଝିପାରିବନି।
ମତେ ଗୋଟାଏ ଦିନ ନ ଦେଖିଲେ ବାଥରୁମ ଯାଇ ଭିଡିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଥିବା ମୋ ବୟଫ୍ରେଣ୍ଡ ଏବେ ମତେ ମନେ ପକାଉନାହାନ୍ତି କାହିଁକି?
ମୋ ମନ ଏବେ ମୋ ଶାରୀ ପାଖରେ। ଆଖି ଖୋଲିଲେ ଶାରୀ, ଆଖି ବୁଜିଲେ ଶାରୀ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ବି ଚେଷ୍ଟା କରୁଛି। ଶାରୀର ସନ୍ଧାନ ପାଇଲା ମାନେ ମୁଁ ତମ ପାଖକୁ ନେଇ ଆସିବି। ତମ ସହିତ ଗୋଟାଏ ରୁମରେ ଛାଡି ବାହାରକୁ ଲକ୍ କରିଦେବି। ହଁ, ମନ ବୁଝିବା ଯାଏ ତା ସହିତ ରୁମରେ ରହିବ, ତାପରେ ବାହାରକୁ ବାହାରିବ।
ଚୁପ୍! ଏକଦମ ପାଟି ଚୁପ୍।
ଆରେ ତମେ ତ ସେମିତି ହଉଛ ନା। ସୁନ୍ଦରୀ, ହାଇଟ୍ ଯେମିତି କଲର ସେମିତି। ସତରେ ସିଗାରେଟ ଲାଷ୍ଟ ହୁକା ଆଉ କୁଆଁରୀ ଝିଅର ଫାଷ୍ଟ ଟଙ୍କାରେ ମଜା।
ନାନୀ, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର କହୁଛି, ତା ନହେଲେ ହଁ?
ନହେଲେ କଣ କରିବ?
କଣ?
କଣ କରିବ ତମେ?
ତୋ ଜିଭ ଉପାଡ଼ି ଦେବି, ନହେଲେ ତୋ ପାଟିକି ସିଲେଇ କରିଦେବି।
ତମେ ମତେ କଥା କହୁଛ?
ମୁଁ କହୁଛି, ଶାରୀ ବାବଦରେ ଆଉ ପଦେ କହିଲେ ମା ରାଣ ଦେବାକୁ ତୁ ଖାଲି ବେଡରୁମରେ ଦେଖିଛୁ, ଭାବେ ଦେଖେଇବୁ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି ମୁଁ।
କାଇଁ, ସେ ଶାରୀ କଣ ମୋଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀ ରହିଲିନି, ମୋ ସଂସାର ରହିଲିନି, ପରିବାର ରହିଲିନି କି ଏ ସମାଜ ରହିଲିନି। ସେ ଶାରୀ କଣ ମୋଠାରୁ ଏତେ ବଡ?
ହଁ, ବଡ।
ଟୁଙ୍ଗୁରୁ।
ଶାରୀ ତୋଠୁ ବହୁତ ବଡ। ତୁ ନାଇଟ୍ କ୍ଲବର ରେଡ ୱାଇନ୍। ଶାରୀ ସକାଳ ସୂର୍ଯ୍ୟର ପହିଲି କିରଣ।
ପଳେଇ ଯା।
ତୋ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ଶାରୀ ଆତ୍ମାକୁ ଜାଗ୍ରତ କରେ। ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ଶାରୀ ବୈଶାଖ ମାସର ବାହାନ୍ତି ପବନ। ତୁ ଡିଜେ ଡଲବିର ଛାତି ଥରା ଶବ୍ଦ, ହେଲେ ଶାରୀ ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 400 ଚଢେଇ ମାରିଦିଏ?
ତତେ ମାରିଦେବି ଲୋ ରାଣ୍ଡ। ଏ ରାଣ୍ଡ! ଶାରୀକି ଆଉ ଥରେ ଆଖି ଉଠେଇ ଚାହିଁଲେ ମା ତୋ ଆଖି କାଢି ତୋ ହାତରେ ବି ଥାଳି ଧରେଇ ଦେବି। ସେ ଶାରୀ ନୁହଁ ମୋ ଜୀବନ ସିଏ। ସିଏ ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା।
ଭଉଣୀ?
ହଁ, ମୋ ଭଉଣୀ ଯମୁନା। ମୋର ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ବାଇଆଣୀଙ୍କ ପରି ହୁଏ। ଭାଇ, ତୁ କୁଆଡେ ଗଲୁ, କୁଆଡେ ଗଲୁ ତୁ? ମତେ ପାଗିଳୀଙ୍କ ପରି ଖୋଜି ବୁଲେ। ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୋଉଥିଲା, ମୋ ସହ ଖାଉଥିଲା, ମୋରି ସହ ହସୁଥିଲା ଆଉ ମୋ ସହ ଗୀତ ଗାଉଥିଲା। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସେ ଶାରୀ ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା।
ସରି ଦେବା, ମୁଁ ଜାଣିନଥିଲି ଶାରୀ ତମ
ମୁଁ ତମକୁ ହାତ ଯୋଡୁଛି ସୋନାଲି, ଯଦି ପ୍ରକୃତରେ ତମେ ମତେ ଭଲ ପାଉଥାଅ, ମୋ ଭଉଣୀକି ମତେ ଫେରେଇ ଦିଅ। ମୁଁ ତା ବିନା ବଞ୍ଚି ପାରିବିନି। ମୁଁ ତମକୁ ହାତ ପାତି ଭିକ ମାଗୁଛି ସୋନାଲି, ହାତ ପାତି ଭିକ ମାଗୁଛି ମୁଁ ତମକୁ। ହଁ, ପାଇଗଲ? କୋଉଠି ଅଛି ସେ? କୋଉଠି? ହଁ, ଠିକ ଅଛି। ତମେ ଗୋଟେ କାମ କର, ତମେ ସବୁ ପଳେଇ ଆସ, ମୁଁ ଯାଇ ପହଞ୍ଚେ। ନାଇଁ, ସେଠି କେହି ରହିବା ଦରକାର ନାହିଁ, ମୁଁ ଯାଇ ପହଞ୍ଚେ। ହଁ, ମୁଁ ଯାଇ ପହଞ୍ଚେ।
କଣ କହିଲ ତମେ? ଏ ସୋନାଲି ନାଇଟ୍ କ୍ଲବର ରେଡ୍ ୱାଇନ୍? ଭୁଲ କହିଲ ଦେବା। ଏ ସୋନାଲି ରେଡ୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜ। ତମେ ମୋ ଦେହରେ ହାତ ଦେଇଛ। ଦେଖ, ୟା ପରେ ମୁଁ କଣ କରୁଛି। ଶଙ୍କର, ଶଙ୍କର!
କଣ ହେଲା ମ୍ୟାଡ଼ାମ?
ଶାରୀ ଏବେ କୋଉଠି?
ଆମ ଘରେ।
ଶାରୀ କିଏ ଜାଣିଲ ତ?
ଏକ ଥାଇ ସବୁ ଶୁଣିଛି। ଶାରୀ ହଉଛି ଦେବାର ଭଉଣୀ, ଯୋଉ ଦେବା ମୋ ଉପରେ ଗାଡି ଚଢେଇ ମତେ ମାରିଦେବ ବୋଲି ବସିଥିଲା, ଯୋଉ ଦେବା ପାଇଁ ମୋ ଭଉଣୀ ସେ ଡକ୍ଟରକୁ ବାହାଇ ଜୀବନ ଯୁଦ୍ଧରେ ହାରି ଯାଇଛି। ଛାଡ଼ିବିନି ସେ ଦେବାକୁ, ମୁଁ ଛାଡ଼ିବିନି।
ହୁଁ, ଦେବାକୁ ମାରିଦେଲେ ସବୁଠାରୁ ଲସ୍ ହବ ଆମର, ଆମ ଟାର୍ଗେଟ।
ଶାରୀ। ଆପଣ ଚିନ୍ତା କରନ୍ତୁ।
ଦେବା ସାରି ପାଖରେ ଆମ ଘରେ ପହଞ୍ଚିବା ପୂର୍ବରୁ ଏ ଶଙ୍କର ପହଞ୍ଚି ସାରିଥିବ। ଦେବା ପହଞ୍ଚିବ, ସାରିକୁ ଖୋଜିବ, ପାଇବ, କିନ୍ତୁ ତା ପୂର୍ବରୁ ସାରି ଗୋଟାଏ ଡେଡ୍ ବଡି ପାଲଟି ଯାଇଥିବ।
ବାସ୍, ସାରି ମଲେ ଦେବା ମୋର।
ସାରି ମଲେ ମୋ ଭଉଣୀ ଡକ୍ଟର ସନ୍ଧାନର। ତା ନହେଲେ ସେ ଡକ୍ଟର ଯେମିତି ଭାବରେ ସାରିକୁ ଖୋଜୁଛି, ସେ ମୋ ଭଉଣୀ ନୁହଁ, ସାରିକୁ ହିଁ ସ୍ତ୍ରୀ ରୂପରେ ଗ୍ରହଣ କରିବ।
ଆମ ଟାର୍ଗେଟ